ଇଏ ଭାତ ନିଗାଡ଼ି ସାରିଲା ପରେ ଆଉ ଥରେ ବସୁଛନ୍ତି କ'ଣ ପାଇଁ ସେ କହିବେ। କ'ଣ ପାଇଁ ବସୁଛୁ? ପାମ୍ପଡ଼ ସେଙ୍କିକି ଗାମୁଛା ପୋଡ଼ି ଦେଇଛି।
ପାମ୍ପଡ଼।
କେନ୍ତା କେମିତି କ'ଣ ଲାଗୁଛି? ଏବେ ଆସିକି ପହଞ୍ଚିଲା ଆମର।
ଗାମଛାଟା ଦଉନ।
ଆମ ମାମୁଁ ଅଟୋ ନେଇକି ଆସିଲେଣି। ଟୋକା ଆଖି କାନ୍ଦୁଛି ନା କାନ୍ଦୁଛି? ମୁହଁଟା ଦେଖିନି ଟିକେ।
ବଡ଼ ହାଣ୍ଡି ଗାଇସ୍, ଟେକିଂ ନେଉଛୁ ଆମେ। ଢାକୁଣିଟା ଦେଖାନି, ସେ କମେଣ୍ଟ କରିବ ବହୁତ ନୂଆ ନା ଢାକୁଣିଟା ଭାଇ ତମେ କରିଛ। ଢାକୁଣିରେ ଖାଉଛ, ତତେ କମେଣ୍ଟ କରିବେନି?
କୁଡ଼ିଆ ପଛରେ ଶୋଇଛି ଆମର। ଛୋଟ ପିଲା କାମରେ ବତେଇକି ବଡ଼ ପିଲାଟା ଶୋଇଛି ଆମର। ଗୋଡୁ ଆମର ରେଡ଼ି ଗଲାଣି, ଟାଉଟର ବସିଛି ହେଡ଼୍ କୁକ୍ ଆମର।
ଓଡ଼ିଆ ଲୋକକୁ ଦେଖିପାରୁଥିବ।
ଦେଖୁଥିବ, କଲୁ ଛାଡ଼ିକି ଆସିକି ରୋଷେଇ କରୁଛି ଆଜି। ସାନୁ ଆମ ଭାତ ଦେଖିବାକୁ ରେଡ଼ି ହେଲା।
ଏବେ ନିଗାଡ଼ା ଯିବ।
ଯାଇ ଭାତ ହେଇନି, ଆଉ ଟିକେ ଭାତ ହବ।
ଆମେ ଢାକଣା ଦେଇଦଉଛୁ ଗାଇସ୍।
ଏବେ ନଦୀକି ଯିବୁ ଗାଧେଇବାକୁ। ଦେଖ, ଭଟ୍ଟାରିକା ନଦୀ ଗାଧେଇବୁ ଆମେ। ଏବେ ଗାଧେଇବୁନି, ଆଉ ଟିକେ ଗାଧେଇବୁ। ହେଲେ ଏବେ ନଦୀଟା ଦେଖି ଦେଇଥାଉ, ଦେଖେଇ ଦଉଛୁ ଏବେ ଆଉ।
ଗାଡ଼ି ଦେଖିପାରୁଥିବ, ଏ ତୁ କଣ କରିବି? ବୁଝିପାରୁଛ ଗାଇସ୍? ଗାଡ଼ି ଦେଖିପାରୁଛ, ଏଇଟା ମୋ ଗାଡ଼ି ଦେଖିପାରୁଛ ଏଇଟା।
ଏଇଟା କାହା ଗାଡ଼ି ନା କାହା ଗାଡ଼ି କହୁଛି? ମୋ ଗାଡ଼ି।
ତତେ ଚାଲା ଚାଲ, ଆଜି ମାଡ଼େଇ।
ଆପଣ ଭଟ୍ଟାରିକା ଯଦି ଆସିବେ ଭୋଜି କରିବାକୁ, ବନ୍ତକୋଣକୁ ଆସୁଛି ଭୋଜି କରିବାକୁ। ଦେଖୁଥିବେ, ଭ୍ୟୁ ଏଇଭଳି ଆସୁଛି। ଆମ ସାନୁ ହେଉଛି ଲୋକାଲ ଟୋକା। ଯଦି ବି ଆସିବାକୁ ନମ୍ବରଟା ସେ କହିଦେବ, ଡିସ୍କ୍ରିପ୍ସନ୍ ଦିଆହେଇଯିବ ନମ୍ବରଟା, ୟା ସେ କଣ୍ଟାକ୍ଟ କରିକି ଆସିବ। ଯାହା ବି କିଛି ପ୍ରୋବ୍ଲେମ୍ ହେବ, ଏଇ ପିଲାଟି ସାଙ୍ଗେ କଣ୍ଟାକ୍ଟ କରିବ।
ଗାଡ଼ି ଦେଖିପାରୁଛ, ଏବେ କୁକୁର ନା ନଖା ନଖି କିଏ ଦେଖି ଯଦି ବାଇଚାନ୍ସ ତମ ସହିତ କୋଉଠି ଯିବା ହେଇଥିବ, ମୁଁ ଥରେ ବୁଝିଯିବି ତମେ କିଏ।
ହଁ, ଉପରକୁ କୁକୁର ବି ଅନେଇକି କିଛି ଖାଇବ ବୋଲି, ତା ବହୁତ ମନ ଦୁଃଖ। ତା ଲଭର ଛାଡ଼ିକି ପଳେଇଛି। ତା ଲଭର ନାଁ କହିଲେ ସେ ରାଗିକି ପଳେଇଲା।
ଏଇ ବାଗିଆ।
ଅମିତି ଭାତ ଦେଖିବା ପାଇଁ ରେଡ଼ି ହେଇଗଲାଣି ଏବେ।
ପାଣି ନାହିଁ, ଏମିତି କଣ ଚାଲୁଛି ନାହିଁ ଗାଣ୍ଟି।
ତ ଗାଇସ୍, ଆମ ଅମିତି ଏବେ ଭାତ ନିଗାଡ଼ିବାକୁ ରେଡ଼ି ହେଇଗଲା ଏବେ।
ଗାମୁଛା କଣ କରୁଛି ଦେଖ।
ଗାମୁଛା ଦେଖ, ତମେ ବି ଯେତେବେଳେ ଆସିବ ଭୋଜି ଭୋଜି କରିବାକୁ, ଏଇଭଳିଆ ଗାମୁଛା ଗୋଟେ ନେଇକି ଆସିଥିବ, ଭାତ ନିଗାଡ଼ିବାକୁ ସୁବିଧା ହେବ। ଆରେ ବୁଲୁଛୁନି ଖାଲି। ଆଉ ଆମର ଆଉ ଦୁଇ ତିନିଟା ପିଲା ଆସିବେ, ନିଗାଡ଼ି ଦେବେ, କିଛି ବି ଟେନସନ୍ ନାହିଁ। ଏ ବନ୍ତକୋଣ ଯେତେବେଳେ ଆସିବେ, ନିଗାଡ଼ିବା ପାଇଁ ସୁବିଧା ଅଛି ସବୁବେଳେ। ଦେଖ କେମିତି ଭାତ ନିଗାଡ଼ା ହେଉଛି କେମିତି। ଆପଣ ଗାଁରେ କେବେ ନିଗାଡ଼ିଥିବ ଏଇଭଳିଆ? ଆମର ଇଏ ଦେଶୀ ଆଇଡ଼ିଆ, ଏଇଭଳିଆ ଭାତ ନିଗାଡ଼ା ହେଉଛି। ମାନେ ଭୋଜି କଲେ ଇଏ ହେଉଛି ମସ୍ତ ଆଇଡ଼ିଆ ଦେଶୀ। ଏବେ ଆମ ଭାତ ରେଡ଼ି ହେଇଗଲାଣି। ଏବେ ଟୋକା ଆମ ଭାତ ଓହ୍ଲେଇକି ଚିକେନ୍ ବସେଇବ। ଦେଖୁଛ, ଭାତ ଏଇଭଳିଆ ଯେତେବେଳେ ଭାତ କାଢ଼ିବ, ଏଇଭଳିଆ ଘାଣ୍ଟିକି ଭାତ କାଢ଼ିବ। ଦେଖୁଥିବେ, ଭାତ ଏଇଭଳିଆ ହେଇଛି ଆମର। ଏବେ ଆମ ଚିକେନ୍ ପାଇଁ ରେଡ଼ି ହେଲା, ସେଇଠି ବସେଇବ ଚିକେନ୍ ଆମର। ଦେଖ, ଚିକେନ୍ ଟିକେ ଦେଖାନ୍ତୁ ସାର୍। ଚିକେନଟା ଆମ ଦେଖେଇବେ ଏବେ। ଚିକେନଟା ଆମ ଏଇଭଳିଆ ବସେଇଛୁ। ଆମ ଟୋକା ଘାଣ୍ଟୁଛି ସାନୁ, ବହୁତ କଷ୍ଟ କଲାଣି। ତାକୁ ଟ୍ରେନିଂ ଦିଆହେଉଛି ବଡ଼ ବଡ଼ ରୋଷେଇ କରିବ ବୋଲି। ଦେଖୁଥିବେ। କଲାଣି। ତାକୁ ଅଧିକ 4 ପିସ୍ ଚିକେନ୍ ଦିଆହେବ, ସେଇଥିପାଇଁ ସେ କଷ୍ଟ କରୁଛି ଆମର।
ଆଉ ଗାଈ ଦେଖିପାରୁଥିବେ, ଖାଇଲାନି ହେଇଗଲା।
ମୋ ଭାଇ ଡ୍ୟୁଟି ବନ୍ଦ କରିକି ଆସିଛି ଭୋଜି କରିବାକୁ। ଆଉ ଥରେ ଲୁଣ ପକେଇବା ଆମର।
ଜମାରୁ ପଡ଼ିବ।
ଦେଖୁଥିବେ, ଗାଧେଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି ପୁଣି ଭୋଜି କରିବାକୁ।
ଇଏ ଭଗବାନ ରେ!
ଦେଖ କି ହସ।
ଦେଖିଲ?
ସେ ଟୋକା ଆମର ବହୁତ କଷ୍ଟରେ ଚିକେନ କଷିଲାଣି, ଦେଖୁଥିବେ।
ଯାହା ନିଆଁଟା ହେଲା, ଯଦି ବନ୍ଦ ହେଇଯିବ କହିବ ମତେ।
ହେଡ୍ କୁକୁ ଏବେ ଆସିକି ପହଞ୍ଚିଲା ଆମର।
ସତେଇଶ ଗାମଛାଟା ଦଉନ।
ଦେଖ, ଏଇ ସରୁ ପାମ୍ପଡ଼।
ବଡ଼ ପାମ୍ପଡ଼ରେ।
ସେ ବହୁତ କଷ୍ଟ କଲାଣି ଏବେ ସାନୁ, ଏବେ ରେଷ୍ଟ କଲା ସାନୁ। ଆମ ମେନ୍ ରୋଡ଼ ଆସିକି ଘାଣ୍ଟିବ ଆସି।
ଅମିରି ଗଛ ଗଲା ଗଲା।
ଚିକେନଟା ଆମର ହାପି ହାତ ମାରିଦେଲା, ସାଙ୍ଗେ ସାଙ୍ଗେ ପାଣି ଫାଣି ବାହାରି ରେଡ଼ି ହେଇଗଲା।
ମାଟି କାଇଁ?
ଆମର ଟୋକା ରେଡ଼ି, ଘାଣ୍ଟିବାକୁ ରେଡ଼ି ହେଇଗଲା।
ନାଇଁ ନାଇଁ, ହେରା ଭଲ ପାଣି ତଳ ଘରେ ତ ପାଣି ନଥାନ୍ତା କି।
ଏନି କଷିବ ହବ ଆଉ ଟିକେ। କିଏ?
ଓ।
ଆଉ ଟିକେ ହେଇଯାଉ।
ଚିକେନଟା କେମିତି କ'ଣ ଲାଗୁଛି? ଏ ଆମର ଟୋକା ପାଣି ଦେଉଛି।
ଏତିକି ଦେବି ନା ଆଉ ଦେବି? ଦେ, ଫୁଲ କରିଦେବି।
ଚିକେନ ଆମର ଏବେ ରେଡ଼ି।
ଖାଇଲୁ ବଡ଼।
କାମ ଧନିଆ ପତ୍ର କାଟୁଚିନି, ଧନିଆ ପତ୍ର ଟୋକା ଆମର ପକେଇଲା।
ଖାଇକୁ ବଡ଼।
ଆମ କ୍ୟାସର ଏବେ ଚାଖିବ ଏବେ ଘଣ୍ଟିଟା।
ଏତେ ପାଣି କଣ ଦଉନୁ?
ପାମ୍ପଡ଼ ଛେଙ୍କିଦେବା ପୁରା ଲାଷ୍ଟ।
ତୁମେ ଗାଧେଇକି ଆସ, ଆମେ ଇଏ କରିଦଉଛୁ। ସେକି ଖାଉତା।
ନା, ପୋଡୁଛି ପାମ୍ପଡ଼।
ସେକି ପାରିବୁ ତ, କଡ଼େଇଟା ବସେଇବି।
କଡ଼େଇ ତାତିଲା।
ଦେଖୁଥିବେ, ତେଲ ନାହିଁ, ତାୱା ନାହିଁ, କିଛି ନାହିଁ, କଡ଼େଇରେ ପାମ୍ପଡ଼ ସେକା ହେଉଛି।
ଜିରୋ ଅଏଲରେ ଦେଖିପାରୁଥିବେ
ଜିରୋ ପାମ୍ପଡ଼
ଟୋପାଟେ ବି ତେଲ ନାହିଁ।
ପୋଡୁଛି ପାମ୍ପଡ଼।
ସେକା ହେଉଛି, ଟୋପାଏ ତେଲ ନାହିଁ।
ଆପଣ ବି ଏମିତି କରିପାରିବେ।
ଛୁରୀରେ ଲାଷ୍ଟକୁ ପାମ୍ପଡ଼ ଉଲଟା ହେଉଛି।
ଭୋକ ଲାଗିବାରୁ ବିସ୍କୁଟ ଆଣି ଖାଉଛୁ।
ସାନୁ ହାତରୁ ପାମ୍ପଡ଼ କାଢ଼ି ଦେଉଛି। ପାମ୍ପଡ଼ ଦେଖିବ ନା, ପାମ୍ପଡ଼ ଦେଖିଥିଲୁ ସାନୁ? ଦେଖୁଥିବେ, ବିନା ଜିରୋ ରହିଲେ ପାମ୍ପଡ଼, ପୁଣି କଡ଼େଇରେ ସେଙ୍କା ହେଇଛି ଆମର।
ଜିରୋ ଅଏଲ ପାମ୍ପଡ଼
ଆମ ଏତେ ଟ୍ୟାଲେଣ୍ଟ ବୟ ଟୋକା ଅଛନ୍ତି ଯେ କଡ଼େଇରେ ପାମ୍ପଡ଼ ସେଙ୍କା
ଦେଖିପାରୁଥିବେ ଗାଇସ୍,
ପାମ୍ପଡ଼ ଦେଖିପାରୁଥିବେ, ଟୋପାଟେ ଅଏଲ ନାହିଁ।
ହେଇଛି। ଗୋଟେ ଖାଇକି ଦେଖା ଗୋଟେ।
ଦେଖ।
ଦେଖୁଥିବେ କେମିତି କଡ଼ କଡ଼ ଶୁଭୁଛି କେମିତି ପାଟିକି। ଏବେ ଆମେ ହଁ,
ଟେଷ୍ଟ ବି ଭଲ ଅଛି। ଆପଣ କେବେ କରି ଖାଇବେ, କମେଣ୍ଟ କରିବେ।
ଏବେ ଆମେ ଗାଧୋଇବାକୁ ଚାଲିଲୁ। ଆମ ଗାଁ ଚକୋଲେଟ୍ ବୟ ଟୋକାଟା ଆସ, ଗାଧେଇ ଯିବା।
ଆଉ ମୋ ଭାଇ
ପାମ୍ପଡ଼ ସେଙ୍କିକି ଗାମୁଛା ପୋଡ଼ି ଦେଇছে।
ଦେଖିପାରୁଥିବେ, ପାମ୍ପଡ଼ ସେକିଲା ବେଳେ ଆମର ଗାମୁଛାଟି ବି ଯାଇଛି
ଯାଇ ତ ସେଙ୍କିବ ନହେଲେ ଗାମୁଛାଟା।
ନିଆଁରେ।
ଦେଖୁଥିବେ, ଆମେ ଗାଧୋଇବାକୁ ଆସିଲୁ। ଆମ ଚିକଣା ଭଳିଆ ସବୁ ଗାଧୋଇବାକୁ ରେଡ଼ି ହେଲେ ସବୁ। ଗାଧୁଆ ସରିଲାଣି, ଏତେ ଜଲ୍ଦି ଗାଧେଇ ପଡ଼ିଲା। କଳ୍ପନା ବାହାରେ ଗାଧେଇଲା ସେ। ଭାଇ, ଟିକେ ହସିଦେଲି ଭାଇ। ଭାଇ, ବାବାଜୀ ଆମ ଥିଲା ପଳେଇଲା ପୁଣି।
ସମସ୍ତେ ଥିଲେ
ସିଏ ଜଣେ ଥିଲେ କଣ କେତେ ଖାଇଥାନ୍ତି?
ବଞ୍ଚିବ ବଞ୍ଚିବ।
ଭଲ କୁକୁର ଖାଇଦିଏ।
ଭୋକ ଗାଇସ୍, ସେତିକି ଭାତ ମତେ ଦିଆଗଲା, ତାଙ୍କ ମାନଙ୍କୁ ଟିକେ ଯୋଡ଼ିଏ ଯୋଡ଼ିଏ ଦିଆଯାଇଛି।
ଆଡ଼େ ବୋତଲ ଲାଗିଲା।
ଆଜି ଆମେ ଆରମ୍ଭ କରିଦେଲେ।
ମୁଁ ଖାଉଛି ଆଉ ଟାଟା ଆଉ ଭିଡ଼ିଓ।